ପୁଣି ଟ୍ରେନରେ ଲାଗିଲା ନିଆଁ। ଆଉ ଏତେ ଭୟଙ୍କର ନିଆଁ ଲାଗିଛି ଯେ ଅଗ୍ନିଶମ ବାହିନୀମାନେ ଆୟତ୍ତ କରିପାରୁନାହାନ୍ତି। କିନ୍ତୁ ଏହି ନିଆଁକୁ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଦେଖନ୍ତୁ କେମିତି ହୁ ହୁ ହୋଇ ଜଳି ଯାଉଛି ଟ୍ରେନ। ଗୁଜରାଟର ଦାହୋଡ଼ ଷ୍ଟେସନରେ ଲାଗିଛି ଭୟଙ୍କର ନିଆଁ। ଏହି ମେମୁ ଟ୍ରେନଟି ଗୋଧ୍ରା ଯାଉଥିଲା, ହେଲେ ସେହି ସମୟରେ ଅଚାନକ ଇଞ୍ଜିନରେ ଲାଗି ଯାଇଥିଲା ନିଆଁ। ଏହି ମେମୁ ଟ୍ରେନର କିଛି ବଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଏଥିରେ ମୃତାହତ ସ୍ପଷ୍ଟ ଖବର ଆସିନି। ତେବେ ଏହି ମେମୁ ଟ୍ରେନରେ କେମିତି ନିଆଁ ଲାଗିଲା ତାହା ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ କାହାର କୌଣସି କ୍ଷତି ହୋଇଥିବା ଜଣାପଡ଼ିନି। ଯେତେବେଳେ ଟ୍ରେନରେ ନିଆଁ ଲାଗିଯାଇଥିଲା, ସେତେବେଳେ ପାସେଞ୍ଜରମାନେ ଟ୍ରେନରୁ ଓହ୍ଲାଇ ପଡ଼ିଥିଲେ। ତେବେ ଏହି ନିଆଁ ଏତେ ଜୋରରେ ଲାଗିଯାଇଛି ଯେ ଅଗ୍ନିଶମ ବାହିନୀମାନେ ବି ଭୟଭୀତ ହୋଇଯାଇଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଗୁଜରାଟର ଦାହୋଡ଼ ଷ୍ଟେସନରେ ଲାଗିଛି ନିଆଁ। ଏହି ମେମୁ ଟ୍ରେନଟି ଗୋଧ୍ରା ଯାଉଥିଲା, ଠିକ୍ ସେତିକି ବେଳେ ଲାଗିଗଲା ନିଆଁ। ଟ୍ରେନର କିଛି ବଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଏଥିରେ ମୃତାହତ ସ୍ପଷ୍ଟ ଖବର ଆସିନାହିଁ। Bureau report, Odisha Bhaskar.